ଆମର ଦେଖନ୍ତୁ, ଲେଫ୍ଟ ପ୍ୟାରାଲାଲ ରୋଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପବ୍ଲିକ୍ ପ୍ରୋଜେକ୍ଟ। ଆଉ ତା ପାଇଁ ଯେଉଁ ଆମର ଗୋଟେ ମେନ୍ ଯେଉଁ ଗୋଟେ ରହିଯାଇଥିଲା ଷ୍ଟ୍ରେଚ୍ଟା, ଆରାଉଣ୍ଡ 900 ମିଟରର ଷ୍ଟ୍ରେଚ୍ଟା ସାଲିଆ ସାହି ହେଇକି ସେଟା ପାସ୍ କରୁଥିଲା। ଆଉ ସେଥିପାଇଁ ସେ ଦିଗରେ କାମ ମଧ୍ୟ ଜାରି ରହିଛି। Eviction was not the main intention. ଆମର ଲୋକମାନଙ୍କୁ, ବସ୍ତି ଲୋକମାନଙ୍କୁ ଥଇଥାନ ଭଲରେ କରିବାଟା, ଆଫୋର୍ଡେବଲ୍ ହାଉସ୍ ତାଙ୍କୁ ପ୍ରୋଭାଇଡ଼ କରିବାଟା ସରକାରଙ୍କର ମେନ୍ ଲକ୍ଷ୍ୟ ରହୁଛି। At the same time public interest ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟା ରହୁଛି, ଯେହେତୁ ଗ୍ରୋଇଂ ଭୁବନେଶ୍ୱର ପାଇଁ ଲେଫ୍ଟ ପ୍ୟାରାଲାଲ ରୋଡ଼ ବହୁତ ଜରୁରୀ ରହିଛି। ଆଉ ସେଥିପାଇଁ ଦୁଇଟା ଯାକ ଜିନିଷ, ଗୋଟେ ହେଲା ରିହାବିଲିଟେସନ୍ ଆଣ୍ଡ ରୋଡ଼ ପ୍ରୋଜେକ୍ଟ, ବହୁତ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ପାଇଁ ପ୍ରପର ଯେଉଁ ଆଲାଇନମେଣ୍ଟକୁ ନେଇକି, ଲେଟେଷ୍ଟ ଆଲାଇନମେଣ୍ଟ, ସୋ that କୁ ଯେଉଁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆଲାଇନମେଣ୍ଟ ଆସିଥିଲା, ସେଇ ହିସାବରେ ଗୋଟେ ସର୍ଭେ ମଧ୍ୟ କରାହେଇଛି। ବାରମ୍ବାର ନୋଟିସ୍ ମଧ୍ୟ ଦିଆଯାଇଛି। ଦିଆଯିବା ପାଇଁ କିଛି ଲୋକମାନେ ଯେଉଁମାନେ ଆମେ ଦେଖୁଥିଲୁ ବିଭିନ୍ନ ସମୟରେ, ଯେଉଁଠି କେଉଁଠି 50 100ଟା ଖଣ୍ଡେ ଘର ଲକ୍ ବି ପଡ଼େ, ତାକୁ ମଧ୍ୟ ବାରମ୍ବାର ତାଙ୍କୁ ଟଚ୍ କରାହେଇଛି। ଏବଂ ଲଟେରୀ କରିବା ପୂର୍ବରୁ ମଧ୍ୟ ଯେଉଁମାନେ ବି ଏଲିଜିବଲ୍ ହେଉଥିଲେ, ତାଙ୍କୁ ଡକା ମଧ୍ୟ ହେଇଛି। କିଛି ଲୋକ ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, ସେମାନେ ପାଇଛନ୍ତି ଘର। ଯେଉଁମାନେ ଆଗାମୀ ଦିନରେ ମଧ୍ୟ ଏଲିଜିବଲ୍ ହେବେ, ସେମାନଙ୍କୁ ମଧ୍ୟ ଘର 100% ତାଙ୍କର ଆଲଟମେଣ୍ଟ ଲେଟର୍ ସହ ମିଳିବ। କିନ୍ତୁ ଯେଉଁମାନେ ଏଲିଜିବଲ୍ ଲୋକମାନଙ୍କ ଆଳରେ ଯଦି ଇନ୍ଏଲିଜିବଲ୍ ଲୋକ, ଯେଉଁମାନଙ୍କର ପାଖରେ ଆଜି ଆମେ ଦେଖୁଥିଲୁ ମାଳ ମାଳ ଆଧାର କାର୍ଡ଼ କେଉଁଠି ବାହାରୁଛି, କିମ୍ବା ଯେଉଁମାନେ ଲାଷ୍ଟ ଗୋଟେ ଦୁଇ ବର୍ଷରେ ଆସିକି ବସ୍ତିରେ ରହିକି ସେମାନେ ଯେଉଁମାନେ ହକଦାର ଅଛନ୍ତି, ତାଙ୍କର ଯଦି ରାଇଟ୍ କ୍ଲେମ୍ କରିବା ପାଇଁ ଚାହିଁବେ, ସେଟା ବିଏମସି ତାକୁ ଏଣ୍ଟରଟେନ୍ କରିବନି ଆଉ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଯେହେତୁ ଗୋଟେ ଶୀତ ଦିନ ମଧ୍ୟ ରହିଛି, ସୋ ସେଥିପାଇଁ ଆମେ ଯେଉଁମାନେ ବି ଏନ୍ୟୁମରେସନ୍ ଲିଷ୍ଟରେ ବି ଥିଲେ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଗୋଟେ ଟ୍ରାନଜିଟ୍, ଯେଉଁ ଆମର ବୁଦ୍ଧ ବିହାର ଯେଉଁ କଲୋନୀଟା ହେଇଛି, ସେ ବୁଦ୍ଧ ବିହାରରେ ସେଇ ଫ୍ଲାଟ୍ରେ ହିଁ ଜଣ ଜଣକୁ ପ୍ରାୟ ଫ୍ଲାଟ୍ରେ ସବୁ ରଖାଯାଇଛି। କିଛି ଲୋକ ଯେଉଁମାନେ ଏନ୍ୟୁମରେଟେଡ୍ ହେଇନଥିଲେ, ତାହେଲେ ବି ତାଙ୍କୁ ସେଇ ଜାଗାରେ କମ୍ୟୁନିଟି ସେଣ୍ଟର ଆଉ ଏବଂ ଯେଉଁ ଆମର ମଣ୍ଡପ ରହିଛି ବୁଦ୍ଧ ବିହାର କଲୋନୀରେ, ସେଥିରେ ମଧ୍ୟ ରଖାଯାଇଛି। ମୁଁ ଡିଓ ଆଉ ଏଠିକାର ବ୍ଲକ ଏଜୁକେସନ୍ ଅଫିସର ସାଙ୍ଗରେ ପର୍ସନାଲି ଆମେ କଥା ମଧ୍ୟ ହେଇଛୁ, ସୋ that ସେଇ ପିଲାମାନଙ୍କୁ ଇମିଡ଼ିଏଟଲି ନିୟର ବାଇ ସ୍କୁଲରେ ସେମାନେ ପାଠ ମଧ୍ୟ ପଢ଼ିପାରିବେ। ପେନସନ୍ ସେଇ ଜାଗାରେ ହିଁ ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାଲି ଆମେ ସବ୍ କଲେକ୍ଟର ସାଙ୍ଗରେ କଥା ହେଇକି ଆଇସିଡିଏସ୍ର ଟିମ୍, ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ମଧ୍ୟ ସେ ଜାଗାକୁ ଆମେ ପଠେଇଥିଲୁ, ସୋ that ଯେଉଁ ବି ଜାଗାରେ ଛୁଆ ପିଲାମାନଙ୍କର କିମ୍ବା ଲେଡ଼ି ଯେଉଁ ଆମର ମଦର୍ସ ମାନେ ଅଛନ୍ତି, ତାଙ୍କର ଯଦି କିଛି ଇସ୍ୟୁଜ୍ ଥିବ, ତାକୁ ମଧ୍ୟ ଆଡ୍ରେସ୍ କରିବେ। ଯେଉଁ ପ୍ରକାର ସୁବିଧା ପାଇବା କଥା, ସେଇ ଜାଗାରେ ସେମାନଙ୍କୁ ସେଇ ଡୋର୍ ଷ୍ଟେପ୍ରେ ପ୍ରୋଭାଇଡ଼ କରାଯିବ ଘର। କିନ୍ତୁ ମୁଁ ପୁଣି ଥରେ କହିଦେବାକୁ ଚାହେଁ, ଯେଉଁମାନେ ହକଦାର ଅଛନ୍ତି, ଯେଉଁମାନେ ଜେନୁଇନ୍ ସେ ଜାଗାରେ ରହି ଆସୁଥିଲେ, ଯାହାର ସେଇ ପ୍ରକାର ଡକ୍ୟୁମେଣ୍ଟସ୍ ସେମାନେ ଆଣିକି ଦେବେ। ଆମେ ଆଜି କ'ଣ ଡେଲି କହି ଆସୁଛୁ ଯେ ଆପଣମାନେ ଠିକ୍ ଡକ୍ୟୁମେଣ୍ଟ ଆଣିକି ଆପଣମାନେ ଆମକୁ ଦିଅନ୍ତୁ। କାହାର ଭୟରେ କିମ୍ବା କାହାର ଚାପରେ ପଡ଼ିକି ପ୍ରଶାସନକୁ ଟ୍ରଷ୍ଟ କରିବାଟା ଛାଡ଼ନ୍ତୁ ନାହିଁ। ପ୍ରଶାସନ ପାଖକୁ ଆସିକି ଆପଣଙ୍କର ଜୋନାଲ ଅଫିସରେ ହେଉ, କମ୍ୟୁନିଟି ଅର୍ଗାନାଇଜରକୁ ହେଉ କିମ୍ବା ବିଏମସିରେ ଆପଣମାନେ ନିଜର ଯେଉଁ ଡକ୍ୟୁମେଣ୍ଟ ରହିଛି, ତାକୁ ଆପଣମାନେ ଆଣି ଦେବେ ଆଉ ସେମାନଙ୍କୁ ଡେଫିନେଟଲି ତାଙ୍କୁ ଯେଉଁ ପରମାନେଣ୍ଟ ଆଲଟମେଣ୍ଟ ଲେଟର୍ ମଧ୍ୟ ଦିଆଯିବ। କି ଏତିକି ନୁହେଁ, ସେଥିରୁ ବହୁତ ଗରିବ ଲୋକମାନେ ବି ଅଛନ୍ତି, ଯେଉଁମାନେ ହେଇପାରେ ଯେ ତାଙ୍କର ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ନ ଦେଇପାରନ୍ତି। ସୋ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ନ ହେଲେ ବି ତାଙ୍କୁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଲୋନ୍ ଫେସିଲିଟି ମଧ୍ୟ କରାଯାଉଛି। ଆଉ ସେଥିରେ କିଛି ଅପଫ୍ରଣ୍ଟ କିଛି ଦେବାକୁ ପଡ଼େନି। ବହୁତ ସିମ୍ପଲ୍ ୱାନ୍ ୱିଣ୍ଡୋ ପ୍ରୋସିଜିଅର ମଧ୍ୟ କରାଯାଇଛି ଏବଂ ସେଥିରେ ତାଙ୍କୁ ଇଣ୍ଡିଭିଜୁଆଲ ବେନିଫିସିଆରୀ ସେୟାର ପାଇଁ ଆର୍ଥିକ ସାହାଯ୍ୟ ଯଦି ଲୋନ୍ କମ୍ପୋନେଣ୍ଟ ୱାଇଜ୍ ଦରକାର, ସେଟା ମଧ୍ୟ ବିଏମସି ଯୋଗାଇ ଦେବ।